କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ବଢ଼ି ଚାଲିଛି ସମସ୍ୟା। ଟୋକନ ସମସ୍ୟା ପରେ ଏବେ ଅଦିନିଆ ବର୍ଷା ଚାଷୀଙ୍କର କାଳ ସାଜିଛି। ମଣ୍ଡି ଆଗରେ ଥିବା ଶହ ଶହ ଧାନ ବସ୍ତା ବର୍ଷାରେ ଭିଜିଛି। ଆଉ ଏବେ ମଣ୍ଡିରେ ଧାନ ଉଠାରେ ବିଳମ୍ବ ହେଉଥିବାରୁ ଚିନ୍ତାରେ ଚାଷୀ।
ସମସ୍ୟା ପିଛା ଛାଡୁନି। ଲକଡାଉନ ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଶହ ଶହ ଧାନ ବସ୍ତା। ଆଉ ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଧାନ ମଣ୍ଡିର ଦୃଶ୍ୟ। 3 ଦିନ ତଳେ କାଳବୈଶାଖୀ ବର୍ଷାରେ ଭିଜି ସେମିତି ପଡ଼ି ରହିଛି ପାଖାପାଖି 1800 କ୍ୱିଣ୍ଟାଲ ଧାନ। ମଣ୍ଡିରେ ଧାନ ଉଠାଯାଉନଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ବର୍ଷା ହେଇଯାଇଛି ଆଜ୍ଞା, ଧାନକେ ମଣ୍ଡିରେ ପକେଇଛୁ, ପଲିଥିନ୍ ଫଲିଥିନ୍ ଦାବି କରି ଖାଲି ରହିଛୁ, ପାଣି ଫାଣି ପଶିଯାଇଛି। ଏଇଟା ଆମର ଧାନ ଜଲ୍ଦି ଟିକେ ଉଠୁ ଆଜ୍ଞା, ଆମ ସରକାର କହିବାଟା ଏତିକି ଆଜ୍ଞା। ହଁ, ଗଜା ହେବାର ଚାନ୍ସ ଅଛି ଆଜ୍ଞା, ଆମର ପୁରା ତେବେ ଛବଲି ଯାଇଛି ପୁରା।
ସବୁ ଭିଜି ଯାଇକରି ଅବ୍ୟବସ୍ଥା ହେଇଯାଇଛେ। ଆଉ ପ୍ରଶାସନ ତରଫରୁ ଯେନ୍ତାକି ସୁବିଧା ହଉ, ଚାଷୀମାନଙ୍କର ଧାନଟା ତୁରନ୍ତ ଉଠାବାର ବ୍ୟବସ୍ଥା ହଉ।
ଏହି ଧାନ ମଣ୍ଡିରେ ସମୁଦାୟ 7 ଗୋଟି ରାଇସ୍ ମିଲ୍ ଟ୍ୟାଗ୍ ହୋଇଥିବା ବେଳେ 4ରୁ 5ଟି ମିଲର୍ସଙ୍କର ଦେଖା ମିଳୁନି। କେବଳ ସେତିକି ନୁହେଁ, କ୍ୱିଣ୍ଟାଲ ପିଛା 5 କିଲୋ କଟନୀ ଛଟନୀ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡି ଦାୟିତ୍ୱରେ ଥିବା ପ୍ୟାକ୍ସ ସମ୍ପାଦକ କହିଛନ୍ତି, ଦିନେ 2 ଦିନ ଭିତରେ ଧାନ ଉଠିବ।
ଚାଷୀମାନଙ୍କ ଲାଗି କାର୍ପୋଲିନ୍ ଫାର୍ପୋଲିନ୍ ସବୁ ଦିଆହେଇছে। ଆଉ ମିଲର୍ସ ମାନକେ ବି ମୁଁ ଜଣେଇଛେ, ଫୋନ୍ ବି କରିଛେ, ସେମାନେ ଆସିବି ଆସିବି ବୋଲିକରି ମଧ୍ୟ ସେମାନେ କହିଛନ୍ ଆଜ୍ଞା। ଆଉ ଧାନ ବି ଉଠାଯିବ ଆଜ୍ଞା, ମୁଁ ଇମିଡ଼ିଏଟଲି ଉଠେଇଦେବି ଆଉ କ୍ଲିନ୍ କରିଦେବି ମଣ୍ଡି ଫରରେ।
ଅଦିନିଆ ବର୍ଷା ଲାଗି ରହୁଥିବା ବେଳେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ ଚିନ୍ତାରେ ଚାଷୀ। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।